ଜିଲ୍ଲା ରାଜପୁରରେ ଗୋକୁଳାଷ୍ଟମୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 300 ବର୍ଷର ପରମ୍ପରାକୁ ବହନ କରିଆସୁଛି ଏହି ଯାତ୍ରା। ପ୍ରଥମାଷ୍ଟମୀ ଦିନ ସକାଳୁ ସକାଳୁ ରାଜପୁର ଜଗନ୍ନାଥ ମନ୍ଦିରରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ସହିତ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ରାଜପୁରୋହିତ ପ୍ରଦୀପ ପାଟଯୋଶୀ ଓ ସଞ୍ଜୀବ ମିଶ୍ର ପୂଜାର୍ଚ୍ଚନା କରିଥିଲେ। ଅପରାହ୍ନରେ ଜଗନ୍ନାଥ ମନ୍ଦିରରୁ ଗୋପାଳ ଓ ରାଧାଙ୍କ ମୂର୍ତ୍ତିକୁ ସୁସଜ୍ଜିତ ବିମାନରେ ବସାଇ ରୋଷଣୀ କରିବା ସହ ରାଜପୁର ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମବାସୀମାନେ ଘର ଆଗରେ ଦୀପ ଜଳାଇ ସ୍ୱାଗତ କରିବା ସହିତ ଭୋଗ ଅର୍ପଣ କରିଥିଲେ। ଶେଷରେ ବିମାନ ଗୋଧୂଳି ସମୟରେ ଗ୍ରାମ ବାହାରେ ଥିବା ଗୋଧନ ବାହୁଡ଼ା ପଡ଼ିଆକୁ ଯାଇଥିଲା। ସେଠାରେ ଗୋଠ ବାହୁଡ଼ା ଗୋରୁମାନଙ୍କୁ ଖେଚୁଡ଼ି ଭୋଗ ଦିଆଯାଇଥିଲା।
ଅର୍ଡ଼ିନାରୀ ମାଜିଷ୍ଟ୍ରେଟ୍ ଥିଲେ ମଧୁକର ସାହେବ, ତାଙ୍କର ବାପା କି ଅଜାମାନେ 350 400 ବର୍ଷର କଥା ଆମର ବାପା ଅଜାମାନେ କହୁଥିଲେ। ଆଉ ସେ ଆଜ୍ଞା ଏଇଟା ଇଏ କରିଥିଲେ। ଆଉ ଆମର କୃଷ୍ଣ ଭଗବାନର ଗାଈ ଚରାବାର ହିସାବରେ ଭାତ ରନ୍ଧା ହେଇକରି ଏଛେନ୍ ଇହାଦେ ପ୍ରସାଦ ହେବା। ସେ ଗାଈ ଗୋମାତା, ସେ ଗାଈ ଖାଇବେ ଆଉ ମାଡ଼ିକରି ଯିବେ। ସେଟାକେ ଲୋକମାନେ ଦେଖିବେ, ଇହାଦେ ବି ପ୍ରସାଦ ଆକାରରେ ସମସ୍ତେ ନେସନ୍। ହେନ୍ତା କି କେତେ ଜଣ କହୁଛନ୍ ଯେ ମୋର ଅପୁତ୍ରିକ ଥିଲି ଆଉ ମୋର ପୁତ୍ର ସନ୍ତାନ ହେଇଛେ ବୋଲିକିରି। ଏଡ଼େ ବଡ଼ ମାହାତ୍ମ୍ୟ ଅଛି। ଆଉ ଏଇଟା କେତେ ଆହ୍ୱାନ କାଳନୁ ଆଜ୍ଞା, ମୁଇଁ ତ 75 ବର୍ଷ ହଉଛେ। ମୋର ବାପା ଅଜାମାନେ କହୁଥିଲେ, ଯିଏକି ଫାର୍ଷ୍ଟ ଦିନେ ଜମିଦାରୀ ପାଇଲେ ସେଦିନ ଏଇ ଗୋଧନ ବାହାଡ଼ାଟା ଆଉ ସମଲେଇଗୁଡ଼ିଟା କରିଥିଲେ। ଏଇଟା ତାର ମାହାତ୍ମ୍ୟ କମ୍ ବଡ଼ କଥାଟିଏ। ଆଉ ଦେଖୁନ୍, ଆପେ ଆପେ ଲୋକ ଜମି ଯାଉଛନ୍।
ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଇଏ ହେଉଛି ଗୋଟେ ବିରାଟ ମହିମା, ଯାହାକି ଗାଈମାନଙ୍କୁ ସେ ଚରେଇ ନେଇଥିଲେ ଏବଂ ଆଜି ତାଙ୍କର ସେଇ ଉତ୍ସବ ଗୋକୁଳାଷ୍ଟମୀ ପାଳନ କରାଯାଉଛି, ପ୍ରଥମାଷ୍ଟମୀ, ଏବଂ ଶହ ଶହ ବର୍ଷର ପୁରୁଣା ଏବଂ ଇତିହାସରେ ଅଛି, ଯାହାକି ଆମର ପରମ୍ପରାରୁ ଚାଲି ଆସିଛି ଏବଂ ଆଜି ମଧ୍ୟ ଚାଲୁଛି। ଏବଂ ସେ ପରମ୍ପରାକୁ ଭକ୍ତବୃନ୍ଦ ଏବଂ ସମସ୍ତେ ଅଞ୍ଚଳର ପ୍ରଜା ବନ୍ଧୁ ଯାହା ଅଛନ୍ତି ସମସ୍ତେ ଏହାକୁ ମହାସମାରୋହ ପାଳିତ କରନ୍ତି। ଏବଂ ଗୋକୁଳାଷ୍ଟମୀ ହେଉଛି ଅଞ୍ଚଳର ବହୁ, ଯେତେବେଳେ ରାଜା ଜମିଦାର ଥିଲେ, ଯେତେ ଇଂରେଜ ଥିଲା, ସେ ସମୟରୁ ଏହା ଚାଲୁଛି ଏବଂ ପରମ୍ପରାକୁ ସମସ୍ତେ ବଜାୟ ରଖିଛନ୍ତି। ଏବଂ ଏହା ଗୋଟେ ବିରାଟ ଇତିହାସ ଏବଂ ଇତିହାସକୁ ଯେଉଁମାନେ ବଜାୟ ରଖିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା, କେତେ ଏଇଟା କିଏ ଆରମ୍ଭ କରିଥିଲା, କେମିତି କିଏ କେଉଁ ପର୍ଯ୍ୟାୟ ଆରମ୍ଭ କରିଥିଲେ ନା ଗଅଁତିଆ ଲୋକ?
ଏଇଟା ସେ ମଧୁକର ଶାହ ଆରମ୍ଭ କରିଥିଲେ ଏବଂ ସେ ସମୟରୁ ଚାଲୁଛି, ଯେତେବେଳେ ଜମିଦାର ଥିଲେ ଏବଂ ରାୟ ବାହାଦୁର ମଧୁକର ଶାହ, ସେ ସମୟରେ ଚାଲୁଛି। ଏବଂ ସେଟାକୁ ପରମ୍ପରା ଭାବରେ ସମସ୍ତ ପ୍ରଜାମାନେ ଏବଂ ଅଞ୍ଚଳବାସୀ ଏବଂ ଇଏ ଗୋଟେ ସମସ୍ତଙ୍କ ପାଇଁ ଗୌରବ, ଯାହାକି ପଶ୍ଚିମ ଓଡ଼ିଶାର ବିରାଟ ଗୋଟେ ପର୍ବ ବୋଲି କୁହାଯାଏ।
ପରମ୍ପରା ଅନୁସାରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ଗୋରୁମାନେ ଛାଡ଼ିଥିବା ଉଚ୍ଚିଷ୍ଟକୁ ପ୍ରସାଦ ଭାବେ ଗ୍ରହଣ କରିଥିଲେ। ଶେଷରେ ଜମିଦାର ବଂଶଜ କୂଳ ବୋହୂମାନେ ନୂଆ ଧାନ ଅର୍ପଣ କରି ଭଲ ଫସଲ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଗୋଧନ ବାହୁଡ଼ା ଯାତ୍ରାରେ 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ରାତିରେ ରାଜପୁର ଜଗନ୍ନାଥ ମନ୍ଦିର ଓ ମା ସମଲେଶ୍ୱରୀ ମନ୍ଦିର ନିକଟରେ ଦଣ୍ଡ ନୃତ୍ୟ ଓ ମୀନାବଜାର ବସିଥିବା ଦେଖିବାକୁ ମିଳିଥିଲା। ବ୍ରଜରାଜନଗରରୁ ଉପନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।